ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ଅନୁଷ୍ଠିତ ହେବ। ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ କରାଯିବ। ଦେବକୀ ଏବଂ ବାସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଦ୍ଧରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଏ ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ମନ୍ଦିର ପକ୍ଷରୁ ଗୁରୁଣ୍ଡି ଗୋପାଳଙ୍କର ପାଳନା ସଜାଯାଇଛି। ରାତି 12ଟାରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଛି। ଇସ୍କନ ପକ୍ଷରୁ କୃଷ୍ଣ ଓ ରାଧା ଫ୍ୟାନ୍ସି ଶୋ ମଧ୍ୟ ଆୟୋଜିତ ହୋଇଛି। କୁନି କୁନି ପିଲାମାନେ କୃଷ୍ଣ ରାଧା ବେଶରେ ସଜେଇ ହୋଇଛନ୍ତି। ଜନ୍ମାଷ୍ଟମୀ ପାଇଁ ବିଭିନ୍ନ ମନ୍ଦିରରେ ବ୍ରତଧାରୀମାନେ ବ୍ରତ ରଖିଛନ୍ତି ଏବଂ ଦର୍ଶନ କରୁଛନ୍ତି। ପୁରପଲ୍ଲୀ ଉତ୍ସବ ମୁଖରିତ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଧରାବତରଣ ରହିଛି। ଏହାକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖରିତ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ କୃଷ୍ଣ ମନ୍ଦିରରେ ଉତ୍ସବ ପାଳନ କରାଯାଇଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭକ୍ତିର ମାହୋଲ ସୃଷ୍ଟି କରିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସଜେଇ ହୋଇଥିବାର ଚିତ୍ର ଆସିଛି। ଏ ଅବସରରେ ଜଗତସିଂହପୁର ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। କେମିତି ରହିଛି ସେଠାକାର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମତ୍ସ୍ୟ କୁର୍ମ ବରାହଶ୍ଚ ନରସିଂହ ତ ବାମନଂ ରାମେ ରାମଶ୍ଚ କୃଷ୍ଣଶ୍ଚ ବୁଦ୍ଧ କଳ୍କିଶ୍ଚ ତେଇଦଶ। ବିଭିନ୍ନ ସମୟରେ ମହାପ୍ରଭୁ ଅନ୍ୟାୟ ଅତ୍ୟାଚାରର ବିନାଶ କରିବା ପାଇଁ, ଆସୁରିକ ପ୍ରବୃତ୍ତିର ବିନାଶ କରିବା ପାଇଁ ଧରାବତରଣ କରିଥାନ୍ତି। ସେହିଭଳି ଭାବରେ ଶ୍ରୀକୃଷ୍ଣ ଅବତାରରେ ମହାପ୍ରଭୁ ଆଜି ଧରାପୃଷ୍ଠକୁ ଏଇ ଦିନରେ ଜନ୍ମଗ୍ରହଣ କରିଥିଲେ ବା ବିରାଜମାନ କରିଥିଲେ। ତେଣୁ ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆଜି ପୁରପଲ୍ଲୀ ଉତ୍ସବ ମୁଖରିତ। ସମସ୍ତ ମନ୍ଦିର ଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖରିତ। ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଜଗତସିଂହପୁର ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦୃଶ୍ୟ। ଆଜି ଶତାଧିକ କୁନି କୁନି ପିଲାମାନେ ସଜ ହୋଇ ଆସିଛନ୍ତି ଏବଂ ରାଧାକୃଷ୍ଣ ବେଶରେ ସେମାନେ ଆସିଛନ୍ତି। ଆଜି କ'ଣ ବେଶ ହେଇକିରି ଆସିଛ?
କୃଷ୍ଣ।
କୃଷ୍ଣ ବେଶ ହେଇଛ। ଆଜି କେତେ ପିଲା ଏମିତି ବେଶ ହେଇଛନ୍ତି? ବହୁତ ପିଲା।
ବହୁତ ପିଲା।
ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି କି ବେଶ ହେଇଛ ତମେ?
ରାଧା।
ରାଧା ବେଶ ହେଇଛ ଆଜି। ରାଧାରାଣୀ। ଆଉ କେମିତି ଆଜି ମାହୋଲ, ଆଜି କେମିତି ଆଜି ଲାଗୁଛି?
ଭଲ।
ଭଲ ଲାଗୁଛି। କିଏ ସଜ କରିଦେଇଛନ୍ତି?
ମାମା।
ମାମା ସଜ କରିଦେଇଛନ୍ତି। ତମେ କଣ ବେଶ ହେଇଛ?
ରାଧା ବେଶ।
ଆଜି କଣ ସବୁ କରାଯାଏ?
ଆଜି କୃଷ୍ଣଙ୍କ ଜନ୍ମଦିନ। ଆଜି ଦହି ହାଣ୍ଡି ଭଙ୍ଗା ହବ।
ରାଧାରାଣୀ ବେଶ ହେଇଛ?
ଆଜ୍ଞା।
ଆଉ କଣ ସବୁ ଆଜି ହଉଛି ଏଠି?
ମାହୋଲ ହଉଛି।
ଦହି ହାଣ୍ଡି ଭାଙ୍ଗୁଛ? ଆଜି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଜାଣିଛଟି? ଆଜି କଣ ହେଇଥିଲା ଆଜି କହିଲ?
ହଁ। ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ହୋଇଥିଲା।
ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି କଣ ପାଳନ କରାଯାଉଛି ଏଠି?
ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ।
କଣ ବେଶ ହେଇଛ?
କୃଷ୍ଣ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏବଂ ଆଜି ଦଧିହାଣ୍ଡି ଭଙ୍ଗା ଯାଉଛି, ତ କିଭଳି ଆଜି ମାହୋଲ ଆପଣଙ୍କ ଭିତରେ?
ହଁ, ଆଜି ଗୋଟେ ପବିତ୍ର ଦିବସ। ଶିଶୁ ଭାଇ ଭଉଣୀମାନେ କୃଷ୍ଣ ବେଶରେ ଆସିଛନ୍ତି। ଆଜି ଆମ ସମାଜର ଏବଂ ଓଡ଼ିଆ ସଂସ୍କୃତିର ଗୋଟେ ପବିତ୍ର ଦିବସ। ଆଜି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି କୁନି କୁନି ପିଲାମାନେ ସହର ପରିକ୍ରମା କରିଥିଲେ। ତାପରେ ଏବେ ଦଧିହାଣ୍ଡି ଭାଙ୍ଗିବେ, ଭୋଗ ଖାଇକିରି ଘରକୁ ଯିବେ।
ଆଜି କିଭଳି ମାହୋଲ ସୃଷ୍ଟି ହେଇଛି, କଣ କଣ କାର୍ଯ୍ୟକ୍ରମ?
ଆଜି ଆମର ପିଲାମାନେ ସବୁ ରାଧାକୃଷ୍ଣ ବେଶରେ ଆସିଥିଲେ। ଏମାନେ ଯାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ସେମାନେ ସବୁ ନଗର ପରିଭ୍ରମଣ ଯାଇ ସେଠି ମଧ୍ୟ ବୁଲିକି ଆସିଥିଲେ। ଏବେ ବିଦ୍ୟାଳୟରେ ଆମର ଗୋଟେ ଦଧି ହାଣ୍ଡି ଭଙ୍ଗିବା କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମକୁ ପିଲାମାନେ ମହା ଆନନ୍ଦ ଉଲ୍ଲାସରେ ଆକୁ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁରୁଜୀ ଗୁରୁମା ଆଉ ପିଲାମାନେ, ଅଭିଭାବକମାନେ ମହା ଆନନ୍ଦରେ ଏହି ଉତ୍ସବକୁ ପାଳନ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ବଳା କହ୍ନେଇ ହେ ନୀଳ ମାଧୋଇ, ଝୁଲି ଝୁଲି ଆସବାରେ ବଂଶୀ ବଜାଇ। ନନ୍ଦର ଲାଲା ସେ ତ କରୁଛ ନୀଳା, ତୁମର ସେ ବଂଶୀ ଥରେ ଦିଅ ବଜାଇ।
ଯେଭଳି ଭାବରେ ଦଧିହାଣ୍ଡି ଭଙ୍ଗା କରାଯାଉଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ସେତେବେଳେ ସେ ଦହି ହାଣ୍ଡି ଭାଙ୍ଗୁଥିଲେ।
ଏବଂ ଦହି ହାଣ୍ଡି ଭାଙ୍ଗିକିରି ଦହି ଚୋରେଇ ଖାଉଥିଲେ, ଲବଣୀ ଚୋରେଇ ଖାଉଥିଲେ। ଏବଂ ସେଇ କଥାକୁ ମନେ ପକାଇ ଦେବା ପାଇଁ ସେଇ ଆଧ୍ୟାତ୍ମିକ ଚେତନା ଅନେକ ଯୁଗ ପରେ, ଅନେକ ଦିନ ପରେ ପୁଣି ସେଇ ଶ୍ରୀକୃଷ୍ଣ ଚରିତାମୃତକୁ, ସେଇ ଭଗବାନଙ୍କ ଲୀଳାକୁ ପୁଣି ପ୍ରତିପାଦିତ କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ନିଶ୍ଚିନ୍ତ ଭାବରେ ଇଏ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବ, ଇଏ ସମସ୍ତଙ୍କ ଭିତରେ ଭକ୍ତିର ଭାବନା ସୃଷ୍ଟି କରିବ ଏବଂ ଏ ସମସ୍ତଙ୍କ ଭିତରେ ଭକ୍ତିର ମାହୋଲ ସୃଷ୍ଟି କରିବ। ଆମେ ଏତିକି ହିଁ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଜଗତସିଂହପୁରର ଚିତ୍ର ରହିଥିଲା ଏବଂ ୟା ବ୍ୟତୀତ ମଧ୍ୟ ସାରା ରାଜ୍ୟରେ ଆଜି ବିଭିନ୍ନ ପ୍ରକାରରେ ଆଜି ପାଳନ କରାଯାଉଛି ଜନ୍ମାଷ୍ଟମୀ ଏବଂ ସବୁଆଡ଼େ ଆମେ ଦେଖୁଛନ୍ତି ରାଧାକୃଷ୍ଣଙ୍କୁ କୁନି କୁନି ପିଲାମାନଙ୍କୁ ବେଶରେ ସଜ୍ଜିତ କରାଯାଇ ସମସ୍ତେ ଏଥିରେ ମସଗୁଲ ରହିଛନ୍ତି ଏବଂ ଖାସ୍ କରିକି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଶେଷ ଏବଂ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି।